ହଁ ମା।
ଏଇଠି ହେଲି।
ହଉ ନେଲି। ଟୋକିଟେ ହେଇଥିଲା ମା, ଟୋକିଟେ ହେଇଥିଲା।
ହେଲେ ନାନୀ କୋ ହାଟକୁ?
ନାଇଁ, ଚୋପାଡ଼ି ଖେଟ ଘରକୁ।
ପାଳନା।
ଚାଞ୍ଚି ଦେବି।
କନ କନ।
କନ କନ ହେଇନି, ଆଗକୁ ହବା।
ଆଚ୍ଛା, କଣ ଚିକିଚିକିଆ ଶାଢୀ ଚୁଡ଼ି କେ ଚିହ୍ନି ହଉନି, ତମେ କିଏ?
ଚିହ୍ନି ପାରୁନାହାନ୍ତି?
ନା।
ଏଇଠି ଶାନ୍ତି।
ହଁ।
ମୋ ଉପରେ ସେଇ ସେଠିଆର ବୋଉ ହଲା ହଲି।
ଇଲୋ ବୋପାଲୋ।
ଛାନିଆ ହେଇଗଲିଣି।
ତମେ ହଲ ହଲି?
ହଁ।
ଆଚ୍ଛା, ତମେ ସନା ସ୍ତ୍ରୀ ଟି?
ହଁ।
ହଁ, ଆଚ୍ଛା, ଏତେ ରାତିରେ କଣ ଫେରେ କୁଆଡେ ଯାଇଥିଲ କୁଆ ସଜବାଜ ହେଇକି?
ଏଇଠି ଶାନ୍ତି।
ହଁ।
କହିବି ଯେ ଆପଣ କାହାକୁ କିଛି କହିବେନି?
ନାଇଁ ନାଇଁ ନାଇଁ, କହିବି କହିବି।
ସତରେ କହିବେନି?
ନା ନା।
ଏଇଠି ଶାନ୍ତି।
ହଁ।
ମୁଁ ଟିକେ ମୋ ଧରମ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲି ତ, ସେଥିପାଇଁ ଟିକେ ସଜବାଜ ହେଇକି ଯାଇଥିଲି।
ଫିଲ୍ମ ଦେଖିବା ଟାଇମ୍ ଏଇଟା?
ଆଉ ରାତିରେ ଫିଲ୍ମ ଦେଖିବା ଟାଇମ୍ ନୁହଁ କେତେବେଳେ?
ଓହୋ, ନାଇଟ୍ ଶୋ ଦେଖିକି ଆସିଛ ତାହେଲେ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ତମ ଫିଲ୍ମ ଦେଖା ନିଶା ଏତେ ଛାଡ଼ିବ ଯେ।
ମାନେ ବୁଝିପାରିଲି।
ସନା ଆସିକି ଲୁଗାପଟା ସଫା କରିକି ଘର ଆଡ଼େ ଗଲାଣି, ତମକୁ ଖୋଜି ଖୋଜିକି ଆସ।
ସେ ପଳେଇଲେଣି ଘରେ?
ହଁ ହଁ।
ହଁ, ମୁଁ ଯାଇକି ଦେଖେ, କାଳେ ସେ କୁଆଡେ ଯାଇଥିବେ।
ଦେଖ ଦେଖ ଦେଖ।
ହଁ, ମୁଁ ଦେଖୁଛି। ଏଇଠି ଶାନ୍ତି।
ହଁ ମା।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଆଡ଼େ ଚାରିଆଡ଼େ ଖୋଜିଲି।
ହଁ। ଆଚ୍ଛା।
ଖୋଜି ଖୋଜି ମୋ ଘର ଭିତରେ ଆସି ମୋ ଖଲିଆ ପର୍ଯ୍ୟନ୍ତ ପାଇଲିନି।
ପାଇଲୁନି?
ନା।
ଆଉ କଣ ହେଇଛି କଣ?
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ବାହାର ପଟେ ଦେଖି ଯାଇଥିଲି।
ହଁ ହଁ।
ମୋ ଯୋଗଣୀ ଖିଆକୁ ପାଣି ଭିତରେ ଗୋଟେ କବାଟ ଦେଇ ଦେଇଛି।
ଭିତର ପଟେ ଦେଖୁନୁ ଖୋଲା ଅଛି କି ଆଉ ଯାହା ହେଇଛି, ଟିକେ ବାଡ଼ା କବାଟ। ପେଲ ପେଲ କବାଟ ପେଲ।
ଆଉ ଟିକେ ପେଲୁଛି ଆଉ।
ହଁ, ପେଲ।
ଏଇଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। ଏଇଠି ଶାନ୍ତି।
ହଁ।
ନାଇଁ, ଭିତରକୁ ଗୋଟେ ଦେଇ ଦେଇଛି ତ।
ଭିତରୁ ଦିଆହେଇଛି ତାହେଲେ?
ହଁ।
ଆଚ୍ଛା, ହଲ ହଲି, ମତେ ଲାଗୁଛି କଣ ଜାଣିଛୁ?
କଣ?
ତୋ ଘରେ ଯିଏ ପଇଛି ବୋଧେ ନିଶା ଖାଇକି ଶୋଇ ପଡିଛି।
ହଁ, ମତେ ବି ସେୟା ଲାଗୁଛି।
ହଁ।
ତାହେଲେ କଣ କରିବା? କବାଟ
ଏମିତି ଟିକେ ଗେଲେଇକି, ନିଶା ଖାଇଛି ମାନେ ଏ ଝୁମେଇଲେ ତାକୁ ବୋଧେ ଉଠିବ ଆଉ।
ହଁ। ଓ, ଆପଣ ଟ୍ରେନିଂ ଜାଣିଛନ୍ତି ତାହେଲେ?
ହଁ, ଟିକେ ଗୀତ ଫିତ କଣ ଶିଖିଛନ୍ତି ବୋଲ।
ହଁ ହଉ, ଟିକେ ଶିଖିଛି ଯେ, ଟିକେ ନାକୁ ଗାଇ ଦଉଛି ଆଉ।
ହଁ, ଗାଇଦେ ଗାଇଦେ।
ମୋ ଘର ଭିତରେ କିସେ ଅଛନ୍ତି, କବାଟ ତେବେ ଯଦି ମୋର ଫାରମ ଫାଇଲ କରିଦେବି ଠିକ ଖିଲାପ। ତେବେ ଯଦି ମୋର ଫାରମ ଫାଇଲ କରିଦେବି ଠିକ ଖିଲାପ, ଘର ଭିତରେ କିସେ ଅଛନ୍ତି, କବାଟ। ତେବେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ତେବେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର, ମୋ ଘର ଭିତରେ କିସେ ଅଛନ୍ତି, କବାଟ।
ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା କସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଶାନ୍ତେ।
ପୁରୁଣା କବାଟଟା ଗୋଟେ ଧକ୍କା ପକାଇବ, ଭାଙ୍ଗି ଯାଉ।
ହଁ, ଭାଙ୍ଗିଦେବି ସିନା, ପଇସାଟା କିଏ ଦବ?
ଆଉ ଏବେ କେତେ ଡିଜାଇନ କବାଟ ବାହାରିଲାଣି, ସବୁ ଲଗେଇବା ଗୋଟେ।
ଆପଣ ଦେବେ କି?
ହଁ, ଧର ଭାଇ, ଅଭାବ ଅଛନ୍ତି।
ଓହୋ, ତାହେଲେ ମୁଁ ଭାଙ୍ଗୁଛି। ଏଇଠି ମହାରାଜ କିଛି କବାଟ ଖୋଲ, ମହାରାଜ କିଛି କବାଟ ଖୋଲ। ଖୋଲିବନି ରହିଥା, ଆଜି ତ ରଙ୍ଗ ଛାଡୁନି। ମହାରାଜ କିଛି କବାଟ ଖୋଲ।
ଆରେ ଗାଈ କାହାର?
ଗାଈ ମୋର ହେଇଥିବ, ଆଉ କାହାର? ଏ ସାନ୍ତେ,
ହଁ।
ମୁଁ ତ କବାଟ ଦେଇକି ଭିତରେ ଆରାମ ଶୋଇଥିଲି।
ହଁ, କଣ ହେଲା କି?
ଏକ କୁତି ପଶିଗଲା, ତା ପଛେ ପଛେ ଗାଈ ପଶିଗଲା, କବାଟ ଭାଙ୍ଗିକି ପଶିଗଲା।
ଆରେ ଆଉ କଣ କରି ପକେଇବ ରେ?
ନହେଲେ ଭିତରେ ଭିତରେ କଣ କରିବ କେତେ ଠିକ ଠିକଣା ନାହିଁ।
ହଁ, ଦେଖ ଦେଖ।
ମୁଁ ଦେଖ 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 ଦେଖ। ସାନ୍ତେ, ସାନ୍ତେ,
ହଁ, ଧରି ପାଇଲୁନୁ?
ଧଇଲିନି ଯେ ଦେଖିଲି,
କଣ ଦେଖିଲୁ?
ଇଏ ତ କୁତି ନୁହଁ କି ଗାଈ ନୁହଁ, ଇଏ କଣ ପୁରା ସୁଟୁ ସାଟ ହେଇକି ଅଛି।
ଆଉ କିଏ?
ଏ ସାନ୍ତେ, ଇଏ କୋଉ ଦିଦି କି?
ଧୀରେ ପଚାରେ ପଚାରେ କିଏ?
ଆଚ୍ଛା, ମେଡିକାଲ ଦିଦି,
ନା।
ଆଶା ଦିଦି,
ଆଶା ଦିଦି ନୁହଁ।
ଅଙ୍ଗନବାଡ଼ି ଦିଦି,
ନା, ତାଙ୍କର ଖଇଟା।
ତାହେଲେ ଇଏ କୋଉ ଦିଦି? ଏ ସାନ୍ତେ, ରହ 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 ରହ, ମନେ ମନେ ପଇଲା।
ହଁ। ହଁ।
କୋଉ ଦିଦି କହିଲ?
କୋଉ ଦିଦି?
ଏଇ ଯୋଉ ଏବେ ଘରେ ଘରେ ବସିକି ନୁନ୍ ଲେଖୁଛନ୍ତି।
ଲୋ, ଆରେ ସିଆର ସିଆର।
ସିଆରପି ଦିଦି ଇଏ
ଆରେ ହଲ ହଲି ବୋଧେ ମିଶିକି ଗ୍ରୁପରେ ବୋଧେ।
ମତେ ଡାକିଛି କଣ ପଚାରିଆ।
ହଁ।
ଆଚ୍ଛା ଦିଦି, ମୋ ସ୍ତ୍ରୀ ତମକୁ ଡାକିଛି ଲୋନ୍ ଫୋନ୍ ଲେଖିବାକୁ ନା କଣ? ନାଇଁ ସାନ୍ତେ, ନାଇଁ ନା।
ନାହିଁ କହୁଛି। ତା ଗାଁ ନାଁ ଠିକଣା ଟିକେ ପଚାରି ଦିଏ, ନହେଲେ ହେଇଥିବ।
ଆଚ୍ଛା ଦିଦି, ତମ ଗାଁ ନାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ପାଣି ଛାତି ନା ପଚାରିଲାଣି। ଏଇଠି
ସାନ୍ତେ, ଇଏ ଗାଈ କରୁଛି।
ହଁ।
ଏଇଠି
ଗାଳି କଲା।
ହଁ, ଏ ବୋପା, ଦେଖ ତାକୁ, ଶୁଣ, ସାଙ୍ଗେ ସାଙ୍ଗେ ମୋରି କଥା ମରିବୁ ଆଉ।
ତମର କୋଉ ଗାଁ ଟିକେ କହୁନ, ଦେଖେଇବି ନାହିଁ। ଆଉ
ସାରେ ଏଠି ଅଣ୍ଡୁନ କହ, ତଳୁ ମୁହଁ କରିଦେ।
କହୁନୁ।
ସେ ମୋ ଗାଁ ନାଁ ପଚାରିଲାଣି, କହିଦେବି।
କହିଦୁ।
ଆଚ୍ଛା, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଡିମିରିଆ।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ, ରହିଥା ଜାଣିବା ଆଗକୁ।
ଏ କାହା ଘର?
ଏଇଠି ତମ ନାଁଟା କଣ ଟିକେ କହୁନ, ମାନିବ।
ହଁ, ମାନିଲି, ପୁରା ମାନିକି ଅଛି ଆଉ।
ଆଉ
ସାନ୍ତେ, ଇଏ ମୋ ନାଁ ପଚାରିଲାଣି, କହିଦେବି କହିଦେବି କହିଦେଉଛି।
ହଁ। ନା ପଚାରୁଛି, ଲମ୍ବା ଚଉଡ଼ା କରି କହ। ହୁଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍ଗ ପ୍ରସନ୍ନ ସନାତନ ସେଠୀ।
ଏ ମା, ଏ ତମର ସେଇଟା କଣ?
ଇଏ ବୋପା, ଦେଖି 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 ଦେଖି, କେତେ ଦିନ ହେଲା ଦେଖିନୁ।
ମୋ ଯାଇଟେ ବୁଲିକି ଦେଖିଲ।
ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ରଖିଲେ ତୁ।
କି ଲହଲି ତୁ,
ଏ ମା, ତମେ
ଶଳା ପୁରା ସାଇଜ ହେଇଯାଇଛି 6 ମାସରେ।
ଏଇଠି ମତେ ମାନେ ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟି ଥାନ୍ତି, ଆଉ କଣ କହୁଛୁ?
ଏଇଠି ଛାଡ଼, ଯାହା କଥା ହେଲାଣି, ମୁଁ ତମେ ଟିକେ ବିସ୍କୁଟ ହେଇଯା।
ହଁ, ହେଲା ହେଲା। ବିସ୍କୁଟ ଅଛି, ଦୋକାନ ଅଛି। ଏଇଟା ବିସ୍କୁଟ ତୋ।
ଆରେ ସନା,
କଣ?
ଆରେ ସେ ତୋତେ ଯୋଉ ଝୁଣ୍ଟିଲାନି କି, ତୋତେ ଝୁଣ୍ଟି ଦେଲା ଆସୁ ଆସୁ ନା ପୁରା ବିଷ୍ଣୁ ହଉଥିଲା ରେ।
ହଁ ହଁ, ମୁଁ ଜାଣିପାରିଲିନି।
ବିଷ୍ଣୁକୁ ବିଷ୍ଣୁ କହୁଥିଲା।
ବିସ୍କୁଟ କହିଲା, ମୁଁ ଆଉ ମୂର୍ଖ ଲୋକ, ଏତେ କଥା କେମିତି ଜାଣିବି ଯେ? ତମ କଥା ଅନୁସାରେ ମୁଁ ତାକୁ ଆଶୀର୍ବାଦ କରିଦେଇଛି।
ହଁ, ରହ, ଦେଖ କରୁଛି, ଦେଖିବେ।
ହଁ, କରିଦେଇଛି। ସେ ହଁ,
ଏଇଠି ମତେ କାଇଁ ଆଡେ ବାଡ଼େଇଲ କହିଲ?
କଣ କହିଲି?
ମୁଁ କଣ କରିଥିଲି?
ଏଇଟା ଆଶୀର୍ବାଦ ଦେଲି।
ଆଶୀର୍ବାଦ? ବୋପା ମା, ପୁରା ଦାମିକି ଆଶୀର୍ବାଦ ଏଇଠି ମତେ ତମେ ସତରେ ଖୋଜିଥିଲ?
ତୁମେ ଜାଣିଗଲ କାହିଁକି ସେଠୁ? ସାନ୍ତେ, କେତେବେଳେ ଆସିକି ଖୋଜିଲି ଭାଇ, ସତ କହ, କେତେବେଳେ ଖୋଜିଲି? ଇଏ କହୁଛି ତମେ ମତେ ଖୋଜୁଥିଲ, ସେ ମାନିଲା କଣ ଚାହିଁଲୁ। ଆଲୋ ଆଲୋ ମୋର ହଲି କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଉ ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି।
ସତ? ଏଇଠି ମତେ ଏତେ ଖୋଜୁଥିଲ, ଏତେ ପ୍ରେମ କରୁଛ,
ହଁ। ଏ ଏତେ ପ୍ରେମ ତତେ କରିବି ନା ଆଉ କାହା କରିବି?
କେଜାଣି
ଏ ରହିଲୁ
କଣ
କେତେ ଗନ୍ଧଉଛି।
ନିଜେ ଗନ୍ଧଉଥିବ ମ, ମୁଁ କାଇଁ ଗନ୍ଧେଇବି?
ମୁଁ ଗନ୍ଧଉଛି ନା ତୁ ଗନ୍ଧଉଛୁ? କୋଉ ମଣ୍ଟୁ ସାଙ୍ଗରେ ବୁଲାବୁଲି କରିକି ଆଇଛି, ଗନ୍ଧଉଛି, ହେଇଯିବ ବୋଲି ଗନ୍ଧଉଛି। ବାଟୁ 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 ସାଙ୍ଗରେ ବୁଲିକି ଆସିକି ତୁ ଏଇନା ଗନ୍ଧଉଛୁ। ହ୍ୟାଲୋ, ତୁ ଏଇନେ ମୁଁ ତ ନଥିଲି, ତୁ କେତେ କାହା ସାଥିରେ ଏମିତି ବୁଲୁଛୁ?
କଣ ହେଲା? କିଏ କହିଲା?
ମୁଁ କହୁଛି ସାଲା ହେଇ ଯୋଗୁ ଗନ୍ଧଉଛି।
ଆଉ ତମ ମନ ଇଚ୍ଛା
ତୁ ଗାଧେଇବୁ, ତେଲ ସାବୁନ ଲଗେଇବୁ, ଗାଧେଇଲେ ତତେ ନେଇକି ଯିବି, ନହେଲେ ନେବିନି। ମୁଁ ନହେଲେ ତୋ ସାଙ୍ଗରେ ଯିବି।
ଗାଧେଇ ଯିବା। ହଁ, ମିଶିକି ଗାଧେଇବା, ଲଜ୍ଜା ଅମ୍ପା ଡବା ଅଣ୍ଟା ତଳେ ଗୁଡ଼ ଖଣ୍ଡବା, ଗାଧେଇ ଯିବା ଟିକେ ଟିକେ ଘଷିଦବା।
ହଁ ହଁ, ଭଲ ହବ। ହଁ, ଏ ବାପା, ହଁ, ଏ ଘଷିଦେ।
ଅମ୍ପା ଡବା ଅଣ୍ଟା ତଳେ ଗୁଡ଼ ଖଣ୍ଡବା, ଗାଧେଇ ଯିବା ଟିକେ ଟିକେ
ହଁ, ଆଉ ଏ ଘଷିଦେ, ମୋ ଜୀବନ ଛାଡ଼ିଯିବ।
ଲାଜ ଖାଇନି କାହାକୁ ମୁଁ ଭଲ ପାଏନି, ଖାଇନି ଗୋଟେ ଭେଣ୍ଡାର।
ହଁ, ଜମା ପାନି। ଆଉ ତେଲ ସାବୁନ ହେଲେ ହେଲେ ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆସିଲୁ।
ଏଇଠି ମତେ ତମେ ସତରେ ଖୋଜୁଥିଲ କେଜାଣି?
ଆଉ କଣ ଖୋଜିବି?
ବାଡ଼ି ଖିଆ 10 10ଟା ମାଇକିନା କାଳେ ତୋର ଘରେ ଖୋଜୁଥିବ।
କଣ କହିଲୁ?
10 10ଟା।
ମୋର 10 10ଟା ମାଇକିନା।
ହଁ,
ସେ ବୋ କଥାଟା କହିଲା, ବାଡି ଠେର 10 10ଟା ମାଇକିନା। ଏ ଅଲାଜୁକି ଥୋବରିଅ କେତେଟା ଘଇତା ପଚାରିଲ? ଥୋବରିଅ
ତମେ ଏମିତି କହିପାରିଲ?
କୋଉ ବାଟୁ ଫାଟୁ ଘଇତା ବଟୁ ଘଇତା କରୁଛି କହୁଛି। ଆଉ ଶୁଣ ଶୁଣ, ମୁଁ କହୁଛି ୟାର କେତେଟା ଘଇତା। ସିଏ ତା ନାଁ କହିଲି କିଛି କଥା ନାହିଁ।
ଧୋବା ଧୋବଣୀ ଭୂମିକାରେ ଖୁସି ହୋଇ ବାଟୁ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି।